ଭାଇ ସାଙ୍ଗମାନେ, ଆଜି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଯେଉଁ ଜାଗାରେ କହୁଥିଲୁ ଗୋଟେ ଆମର ଯିବାର ଥିଲା ଗୋଟେ ଗଣେଶ ପୂଜା ଦେଖିବା ପାଇଁ, ସେଇଟା ହେଉଛି ଆମର ଡମଣା ଛକ ପାଖରେ ଗଣେଶ ମୂର୍ତ୍ତି। ତ ଆପଣଙ୍କୁ ନିଶ୍ଚିତ ଆମେ ଦେଖେଇବୁ। ଆମେ ଆସି ପହଞ୍ଚିଗଲୁଣି। ହାଇ କର, ହାଇ କର।
ହାଏ। ବହୁତ ସୁନ୍ଦର ହେଇଛି ଠାକୁର, ଚାଲନ୍ତୁ ଦେଖିବା।
ଆମେ ଆସି ପହଞ୍ଚିଗଲୁ। ପଛରେ ଗାଡ଼ି ପାର୍କିଂ ହେଇଯାଇଛି ଆମର ପଛପଟେ। ଏଇଠି ଦେଖୁଛନ୍ତି, ଗାଡ଼ି ପାର୍କିଂ ହେଇଯାଇଛି। ଆଉ ଯିବା, ଆପଣଙ୍କୁ ଦେଖିବା ଆଗରେ ଆଗରେ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ରାସ୍ତା କେମିତିଆ ଭିଡ଼, ପୁରା ରାସ୍ତା ଭିଡ଼। ଚାଲନ୍ତୁ ଯିବା। ଦେଖୁଥିବେ, ଆମେ ଯାଉଛୁ ସେଇ ମୂର୍ତ୍ତି ଯୋଉଠି ହେଇଛି। ଚାଲନ୍ତୁ ଯିବା। ରାସ୍ତା ଭିଡ଼, ଦୋକାନ ବଜାର ସବୁଆଡ଼େ ଭିଡ଼। ଦେଖିପାରୁଥିବେ, ଆସିଗଲୁ ଆମେ ସେ ପଡ଼ିଆକୁ। ବର୍ଷା ହେଇକି ପୁରା ସବୁଆଡ଼ କାଦୁଅ ଦେଖିକି। ଏଇ ଦେଖନ୍ତୁ, ଆମେ ଆସିଗଲୁ ସେଇ ଜାଗାକୁ ଯୋଉଠିକି ମୁଁ ଆପଣଙ୍କୁ କହୁଥିଲି, ଯୋଉ ପଡ଼ିଆ ପାଖରେ ସେଇ ଯୋଉ ଜାଗାଟି ମୁଁ କହୁଥିଲି ଆଜ୍ଞା, ଆମେ ଆସିକି ବର୍ତ୍ତମାନ ଏଇ ପହଞ୍ଚୁ ସେଇ ଯୋଉ ଗଣେଶ ଯୋଉଠିକି ଆପଣଙ୍କୁ କୁହାହଉଥିଲା ବ୍ଲଗରେ, ଆମେ ଆଉ ଗୋଟେ ବ୍ଲଗରେ ଆପଣଙ୍କୁ ଗୋଟେ ଭଲ ଗଣେଶ ଦେଖେଇବ ବୋଲିକି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଆପଣ ଦେଖନ୍ତୁ। ଏ ଗଣେଶ ଆଜ୍ଞା ମୂର୍ତ୍ତି ମିନିମମ୍ 50 ଫିଟ୍ ଏବଭ୍ ହବ। ଗଣେଶଙ୍କ ମୂର୍ତ୍ତିଟା ଖୁବ୍ ସୁନ୍ଦର ହେଇଛି, ତୋରଣର ସାଜସଜା ଖୁବ୍ ଭଲ ହେଇଛି। ସବୁ ପ୍ରକାର ଆପଣ ଦେଖିପାରୁଥିବେ ଗହଳି ଗହଳି ଖାଲି ଦେଖନ୍ତୁ।
ଛୋଟ ପିଲାମାନଙ୍କ
ଛୋଟ ପିଲାମାନଙ୍କ ପାଇଁ ବି ପୁରା ସବୁଆଡ଼େ ହେଇଛି ସିଷ୍ଟମ। ସେପଟେ ଦେଖିପାରୁଥିବେ ପୁରା ପଡ଼ିଛି, ଏପଟରେ ଖେଳଣାର
ବର୍ଷା ହେଇକି ମଧ୍ୟ ଏତେ ଲୋକ ଭିଡ଼ ହେଇଛନ୍ତି। ବର୍ଷା ନ ହେଇଥିଲେ ଆହୁରି ବହୁତ ଭିଡ଼ ହେଇଥାନ୍ତା। ମେଲୋଡ଼ିର ପ୍ରୋଗ୍ରାମ ବି ଅଛି। ଏଇଟା ତମେ କେତେ ଆଡ଼େ କହିଛ? ମୁଁ କହିଛି ଯେ ଶୁଭୁଛି, ମୁଁ କହିଛି ଶୁଭି ସାରିଥିବ ତ? ହଁ, ଆଉ ତାହେଲେ କ'ଣ କହିବି? ହଁ, ଦେଖାଅ ନହେଲେ କହିଛି।
ଦେଖନ୍ତୁ, ପୁରା ସବୁଆଡ଼େ ଗଣେଶଙ୍କ ମୂର୍ତ୍ତିଟା ଖାଲି ଦେଖନ୍ତୁ କେମିତି ହେଇଛି। ଗଣେଶଙ୍କ ମୂର୍ତ୍ତିଟା ଖାଲି ଦେଖନ୍ତୁ, ପୁରା ମସ୍ତ କରି କରିଛନ୍ତି ଗଣେଶଙ୍କ ମୂର୍ତ୍ତିଟା।
ଗଣେଶଙ୍କର ଗଦାଟା ତ ବହୁତ ବଡ଼ ହେଇଛି।
ଗଦାଟା ବଡ଼ ହେଇଛି, ସବୁ ବଡ଼, ମୁହଁ, ଗଦା, ତାଙ୍କ ଚକ୍ର।
ସେପଟେ ଦେଖ।
ସବୁ ପ୍ରକାର ସବୁ ବଡ଼ ହେଇଛି।
ସେପଟେ ସେପଟେ ଦେଖୁନ, ବାଁ ପଟ।
ଆଉ ସବୁଆଡ଼େ ଦେଖନ୍ତୁ ଆପଣଙ୍କର କେମିତି।
ସେପଟେ ଦେଖନ୍ତୁ, ଷ୍ଟେଜର ପ୍ରୋଗ୍ରାମ ବି ହେଇଛି, ମେଲୋଡ଼ି ହେଇନି। ମେଲୋଡ଼ି କେବେ ଷ୍ଟାର୍ଟ ହବ?
କିନ୍ତୁ କାଦୁଅ, ରାସ୍ତା ସାରା କାଦୁଅ।
ସବୁଆଡ଼େ କାଦୁଅ ହେଇଯାଇଛି ବର୍ଷା ହେଇକି।
ଆପଣ ଦେଖିପାରୁଥିବେ କାଦୁଅ ପୁରା, ଦେଖିପାରୁଥିବେ ଲୋକ ଗୁଡ଼ା, ଲୋକମାନଙ୍କର କାଦୁଅ ପୁରା କେମିତି, ଲୋକମାନେ କାଦୁଅରେ କେମିତି ବୁଲୁଛନ୍ତି ଦେଖନ୍ତୁ। ଯାହା ବି ହଉ, ଗଣେଶ ଗଣେଶ ପୂଜାର ମହା
କାଦୁଅରେ ବୁଲିବାର ସେ ବି ମଜା ଅଲଗା। ବର୍ଷରେ ଥରେ ପ୍ରଭୁ ଆସୁଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ଯାହା ହଉ ଲୋକ କାଦୁଅରେ ବି ଆସିକି ବୁଲୁଛନ୍ତି।
ଏନ୍ଜୟ କରନ୍ତୁ ଆପଣମାନେ। ଆମେ ତ ଆସୁଛୁ, ଏନ୍ଜୟ କରୁଛୁ, ଆପଣମାନେ ବି ବାଇ ସର୍ଟ ଏନ୍ଜୟ କରନ୍ତୁ ବାଇ ଭିଡ଼ିଓ ସରି। ଛୋଟ ପିଲାଠୁ ଆରମ୍ଭ କରିକି ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଯେମିତି ଦେଖିପାରୁଥିବେ ସମସ୍ତେ, ଏଇ ବୁଢ଼ା ମଉସା ବି ଦୁଇ ଜଣ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ମଉସା କିନ୍ତୁ ଡରିକି ତଳକୁ ଟିକେ ଯାଉନାହାନ୍ତି ଆଉ କାଦୁଅରେ ହେଇଯିବେ ବୋଲି। ଆଉ ଷ୍ଟପ୍ କରି ପାଖକୁ ଚାଲ।
ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଯେଉଁ ଗଣେଶଙ୍କୁ ଆମେ ଦେଖାଉଥିଲୁ ଆପଣଙ୍କୁ ସେତିକି ବେଳୁ। ଇଏ ପୁରା ଦୂରରେ ଆମେ ଦେଖାଉଥିଲୁ, ଏବେ ଆସି ବର୍ତ୍ତମାନ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁଆଡ଼ର ଭ୍ୟୁ ଦେଖନ୍ତୁ, ଗଣେଶଙ୍କ ପାଖର ଭ୍ୟୁ। ତୋରଣ ତ ନାହିଁ, ବଟ୍ ଯେତିକି ବି ଗଣେଶଙ୍କୁ କରିଛନ୍ତି ଡେକୋରେସନ୍, ମୁଁ ପୁରା ଦେଖାଉଛି ଆପଣଙ୍କୁ ପାଖରୁ କ୍ଲୋଜ୍ ସଟ୍ ଦେଖନ୍ତୁ, ସୁନ୍ଦର କରି କରିଛନ୍ତି, ଦେଖିପାରୁଥିବେ ଆପଣ। ଇଏ ମିନିମମ୍ ମୂର୍ତ୍ତିର ଉଚ୍ଚତା ନିଶ୍ଚିତ ଭାବରେ 50 ଫୁଟ ପାଖାପାଖି ହେବ। ଆପଣ ଯେମିତି ଦେଖିପାରୁଥିବେ ସବୁବେଳେ ଦେଖନ୍ତୁ, ସେପଟେ ଛୋଟ ଛୁଆଙ୍କୁ ଖେଳିବା ପାଇଁ କେମିତିଆ ସିଷ୍ଟମ୍ ସବୁ କରିଛନ୍ତି, ଖେଳନା
ସେପଟେ ସେ ମୂଷାର ପାଖକୁ ଗଲେ ମୂଷାର।
ସବୁ ପ୍ରକାର। ମାନେ ଲୋକଙ୍କ ଭିଡ଼ ବି ଅନେକ ପରିମାଣରେ ହେଇଛି, ଆପଣ ଦେଖିପାରୁଥିବେ।
ଏବେ ଷ୍ଟପ୍ କରି ଚାଲ ସେ।
ସବୁଆଡ଼େ ଦେଖନ୍ତୁ, ଆମେ ଆସି ପୁରା ପାଖରେ ହିଁ ଛିଡ଼ା ହେଇଛୁ। ଆପଣମାନେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଇଏ ଆହୁରି କ୍ଲୋଜ୍ ସଟ୍ ପୁରା ଦେଖନ୍ତୁ, ଏକଦମ ପାଖରୁ, ପୁରା ପାଖରୁ ଦେଖନ୍ତୁ ଗଣେଶଙ୍କୁ। ମହାପ୍ରଭୁ ବିଦ୍ୟା ବୁଦ୍ଧିଦାତା ସମସ୍ତଙ୍କୁ ଭଲରେ ରଖନ୍ତୁ। କେତେ ବଡ଼ ହେଇଛନ୍ତି ଦେଖନ୍ତୁ ଆଜ୍ଞା।
ଜାଣିପାରୁଥିବେ, ତୋରଣର ହାଇଟ୍ ଜାଣିପାରୁଥିବେ କେତେ ବଡ଼। ସେଇଠି ଦେଖନ୍ତୁ, ମୂଷା ମୂଷିକ ବାହନ ଧରିଛନ୍ତି ଲଡୁ। ଆପଣ ଦେଖିପାରୁଥିବେ, ମୂଷିକ ବାହନ ଲଡୁ ଧରିକି ଛିଡା ହେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବଢିଆ। ଗଣେଶଙ୍କ ସାଇଜଟା ଦେଖନ୍ତୁ ସାଙ୍ଗମାନେ, କେତେ ବଡ। ମୂର୍ତ୍ତି ଦେଖା ତ ହେଇଗଲା, ଠାକୁରଙ୍କ ଦେଖା ବି ହେଇଗଲା। ଆପଣମାନେ ଯେମିତି ଦେଖିପାରୁଥିବେ, ଖାଇବା ଷ୍ଟଲ୍ ସବୁ ଏବେ ଦେଖି ନିଅନ୍ତୁ। ବ୍ରହ୍ମପୁର ଆଚାର ପାମ୍ପଡ଼, ଲଙ୍କା ଚପ, ମୋମୋ,
ମିଠା ମକା,
ମିଠା ମକା, ସବୁ ପ୍ରକାର। ଆପଣଙ୍କ ଆଖି ଯେତେ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ ଦୋକାନ, ସବୁଆଡ଼େ କେବଳ ଦୋକାନ ହିଁ ଦୋକାନ ଦେଖୁଥିବେ ସବୁଆଡ଼େ କେବଳ। ସାଙ୍ଗମାନେ, ବୁଲାବୁଲି ଭିତରେ ଆପଣଙ୍କର ଦେଖିପାରୁଥିବେ ଆଇସ୍କ୍ରିମ୍ ଷ୍ଟଲ୍ ଆମେ ଦେଖିଲୁ, ସବୁ ପ୍ରକାର ଆପଣ ଦେଖିପାରିବେ। ସେପଟେ କାଜୁ ସେକ୍ର ଦୋକାନ, ଫାଲୁଦା ଦୋକାନ, ସବୁ ପ୍ରକାର ଦୋକାନ। ସେପଟେ ଆଇସ୍କ୍ରିମ୍ ଷ୍ଟଲ୍, ସବୁ ପ୍ରକାର ଛୋଟକାଟିଆ ଦୋକାନ ଗୋଟେ ଗୋଟେ ପଡ଼ିଛି, ଆପଣ ଯେମିତିକି ଦେଖିପାରୁଥିବେ। ଆଉ ଲୋକ ଭିଡ଼ ହଉଛନ୍ତି, ଭିଡ଼ ବି କମୁଛନ୍ତି, ସବୁ ପ୍ରକାର ଚାଲିଛି। ମାହୋଲଟା ପୁରା ପୂଜା ମାହୋଲ ଭଳିଆ ପୁରା ଲାଗୁଛି। ଏ ପିଲା ଦେଖନ୍ତୁ, ଏଇ ଆସିଗଲା ବ୍ଲଗରେ। କଣ ଖାଇବ? କଣ ଆଜି ଖାଇବ? କଣ ଆଜି ନା କିଛି ଖାଇବନି, ପଳେଇବ ଚଳେ?
ଖାଇବା, ଖାଇବା।
କଣ ଖାଇବା?
ଖାଇବା, ଏଠି ଖାଇବା। ଯାଇ କଣ ଫାଷ୍ଟଫୁଡ ଟିକେ ଖାଇବା ଆଉ।
ହଉ। ଆଚ୍ଛା, ହଉ। ଆଉ ଆପଣ ସାଙ୍ଗମାନେ ଦେଖନ୍ତୁ, ସେପଟେ ଛୋଟ ପିଲାଙ୍କ ଖେଳଣା ବି ପଡ଼ିଛି।
ଖାଇବା କହିଲେ।
ଛୋଟ ପିଲାଙ୍କ ଖେଳଣା ସହିତ ସେପଟେ ଦେଖନ୍ତୁ, ପିଲାମାନେ କେମିତି ଖୁସିରେ ଡେଉଁଛନ୍ତି। ଦେଖନ୍ତୁ, ତା ଭିତରେ ସମସ୍ତେ ଖୁସି, ମାହୋଲ ଖୁସି, ପୂଜା ମାହୋଲ ପୁରା। ସାଙ୍ଗମାନେ, ଗୁଗୁ ଆମର କହିଥିଲା ଯେ ଖାଇବ ବୋଲିକି ଟିକେ ଫାଷ୍ଟଫୁଡ, କିନ୍ତୁ ଏଇ ଜାଗାଟାରେ ଆମେ ଆସି ଦେଖିଲୁ ଯେ ଏ ଜାଗାଟା କିଛି ଟିକେ ନିଆରା ଥିଲା। ନିଆରାଟା କ'ଣ ନା, ଏଟା ଥିଲା ଆମର ପୁରୀର ମଟର ପାଣି ସୁପ୍। ମଟର ପାଣି ସୁପ୍ ତ ଆପଣ କିଏ ଖାଇଥିବେ ନ ଖାଇଥିବେ ମୁଁ ଜାଣିନି, କିନ୍ତୁ ମୋ ଜୀବନରେ ଏଟା ମୋର ଫାଷ୍ଟ, ଆଉ ଗୁଗୁ ଜୀବନରେ ତାର ବି ଫାଷ୍ଟ। ଆମ ଦି ଜଣ ଜୀବନରେ ପୁରା ଫାଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କଲୁ। ବିଶ୍ୱାସ କରିବେନି ସାଙ୍ଗମାନେ, ଭାଇନା ଆମର ଯେମିତି ପ୍ରିପାରେସନଟା କରୁଥିଲେ, ମୁଁ ଦେଖି ଲାଗୁନଥିଲା ମୋତେ ଏତେ ଟେଷ୍ଟି ହେଇଥିବ ବୋଲିକି, କିନ୍ତୁ ଭଲସେ ଦେଖିଲା ବେଳକୁ ସେ ଯେମିତି କରିଥିଲେ, ଗଜବ ଟେଷ୍ଟ, ପୁରା ଏକଦମ ଗଜବ ଟେଷ୍ଟ। କ'ଣ ସେ ମଟର ପାଣି ଖାଲି ଦେଖାଯାଉଛି, କିଛି ବି ଜଣା ପଡୁନି ତା ଦେହରେ କିଛି ବି ନାହିଁ। ଆପଣ ଦେଖୁଥିବେ ପୁରା ସିମ୍ପଲ, ସେ ଜଷ୍ଟ ଖାଲି ଏଇ ଯୋଉ ପିଆଜ ଟିକେ ପକେଇ ଦେଇଦେଲେ, ଆମେ ଆଣିଲୁ, ଖାଇଲୁ। ସାଙ୍ଗମାନେ, ଗଜବ ଟେଷ୍ଟ। ପୁରୀରେ ବିଶ୍ୱାସ କରିବେନି ଏମିତିଆ ଜିନିଷ ମିଳେ। ପୁରୀ ପିଲା ଯୋଉମାନେ ବି ଦେଖୁଥିବେ, ଭାଇ ଆପଣମାନଙ୍କ ଏଠି କିନ୍ତୁ ଏଇଟା ପୁରା ଫେମସ୍ ଡିଶଟା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ, କିନ୍ତୁ ମସ୍ତ ଲାଗିଲା। ଆଉ ଗୁଗୁ ଦେଖନ୍ତୁ, ଆଣିକି ଧରିଦେଲାଣି ହାତରେ, ପୁରା ଦେଖାଯାଉଛି ପିଆଜ ଫିଆଜ। ଦେଖିବା ତ ହସଟା ମାନେ ବାସ୍ନାଟା ଏବେ ଟିକେ ଟିକେ ହେଲାଣି। ସାଙ୍ଗମାନେ, ଦି ଜଣ ମୁହଁ ଦେଖି ଜାଣିପାରୁଥିବେ, ଝାଳ ନାଳ ହେଇକି ପୁରା ଅବସ୍ଥା ଖରାପ।
ମଟର ସୁପଟା ୱାଓ, କି ଟେଷ୍ଟି!
ହଁ।
ବଢିଆ ହେଇଛି।
ଖାଇଯାଉଛି, ଦେଖୁଛନ୍ତି ନା? ଏ ଜିନିଷଟା ଦେଖନ୍ତୁ, ଲାଇଟ୍ ତ ଜଣା ପଡୁନି, କିନ୍ତୁ ଟେଷ୍ଟ ଅଲଗା ପ୍ରକାର।
ଏଇଟା କୋଉଠି ବି ମିଳେନି, କେବଳ ପୁରୀରେ ହିଁ ମିଳେ। ଭୁବନେଶ୍ୱରରେ ପୂଜାରେ ମିଳିଯାଇଛି ଆଉ।
ବଢ଼ିଆ ଥିଲା, ଓଭରଅଲ୍ ଟେଷ୍ଟ ବଢ଼ିଆ ଥିଲା। ଖାଇଲୁ। ଦେଖିଲେ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି, ଗଣେଶଙ୍କର ଉଚ୍ଚତା 45 ଫୁଟ ଅଛି, ଯାହା କମିଟିର ମେମ୍ବରଙ୍କ କହିବା କଥା। 45 ଫୁଟ ହାଇଟ୍ର ଗଣେଶ ହେଇଛନ୍ତି। ଆଗକୁ ଆହୁରି ଗଣେଶ ଅଛନ୍ତି, 55 ଫୁଟ, 50 ଫୁଟ ଗଣେଶ ବି ଅଛନ୍ତି। ଆମେମାନେ ଆଗ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ। ଆଗାମୀ ବ୍ଲଗ୍ରେ ଯାହା ବି ଆସିବ ଆପଣ ଦେଖିବେ। ଆଉ ହଉ ସାଙ୍ଗମାନେ, ଏବେ ବ୍ଲଗ୍ଟିକୁ ଆମେ ସମାପ୍ତ କରୁଛୁ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଧନ୍ୟବାଦ, ଜୟ ଜଗନ୍ନାଥ।